ହାରିବା ମ୍ୟାଚ୍କୁ ଶେଷ ବଲରେ ଜିତିଲା ସିଏସ୍କେ। ଚମକିଲେ ଋତୁରାଜ ଓ ମଇନ ଅଲି। ଲକ୍ଷ୍ନୌକୁ 12 ରନରେ ହରାଇ ପ୍ରଥମ ବିଜୟ ହାସଲ କଲା ଚେନ୍ନାଇ। ଦୀର୍ଘ 4 ବର୍ଷ ପରେ ନିଜର ଘରୋଇ ଗ୍ରାଉଣ୍ଡରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଘରୋଇ ଦର୍ଶକଙ୍କ ଗହଳରେ ମ୍ୟାଚ୍ ଖେଳିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ଦଳ ନିଜ ଦର୍ଶକଙ୍କୁ ନିରାଶ କରିନାହିଁ। ଉଦ୍ଘାଟନୀ ମ୍ୟାଚ୍ ପରାଜୟ ପରେ ନିଜର ଦ୍ୱିତୀୟ ରୋମାଞ୍ଚକ ମ୍ୟାଚ୍ ଚେନ୍ନାଇ 12 ରନରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପରାସ୍ତ କରି ଚଳିତ ଆଇପିଏଲର ପ୍ରଥମ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ଋତୁରାଜ ଗାଇକୱାଡ 57 ରନ୍ ଏବଂ ଡେଭନ କନୱେଙ୍କ 47 ରନ୍ ସହାୟତାରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 217 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 7 ୱିକେଟ୍ ବିନିମୟରେ 205 ରନରେ ସୀମିତ ରହିଥିଲା। କାଇଲ୍ ମେୟର୍ସଙ୍କ ସର୍ବାଧିକ 53 ରନର ଇନିଂସ ଖେଳିଥିବା ବେଳେ ନିକୋଲାସ ପୁରନ 32 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ମଇନ ଅଲି 4ଟି ୱିକେଟ୍ ନେଇ ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 218 ରନ୍ ବିଶାଳ ଲକ୍ଷ୍ୟକୁ ଲକ୍ଷ୍ନୌ ସଠିକ୍ ଢଙ୍ଗରେ ପିଛା କରିଥିଲେ। ଦଳକୁ ଯେମିତି ଆରମ୍ଭ ଦରକାର ଥିଲା, ସେମିତି ମୂଳଦୁଆ ପକାଇଥିଲେ। କାଇଲ୍ ମେୟର୍ସ ଏବଂ କେଏଲ୍ ରାହୁଲ ଦୁଇ ବ୍ୟାଟର ବିସ୍ଫୋରକ ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 79 ରନ୍ ଯୋଡ଼ିଥିଲେ। ବିଶେଷ କରି କାଇଲ୍ ମେୟର୍ସ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରି ଚେନ୍ନାଇ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ। ସେ ମାତ୍ର 20 ବଲରୁ ଚଳିତ ଆଇପିଏଲର କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ ପୂରଣ କରିଥିଲେ। କାଇଲ୍ ମେୟର୍ସ 22 ବଲରୁ 8ଟି ଚୌକା ଏବଂ 2ଟି ଛକା ସହ 53 ରନର ଦମଦାର ଇନିଂସ ଖେଳି ପେଭିଲିୟନ ଫେରିଥିଲେ। ଏହାପରେ ଲକ୍ଷ୍ନୌ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିବାରୁ ଦଳର ରନ୍ ଗତି ଧିମେଇ ଯାଇଥିଲା। ଅଧିନାୟକ କେଏଲ୍ ରାହୁଲ 20 ରନ୍ କରି ପୁଣିଥରେ ଦଳକୁ ନିରାଶ କରିଥିଲେ। ଦୀପକ ହୁଡା 2 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ନିକୋଲାସ ପୁରନ ଦମଦାର ବ୍ୟାଟିଂ କରି ଚାଲୁଥିଲେ, ତାହା ଯଥେଷ୍ଟ ନଥିଲା। ସେ 18 ବଲରୁ 36 ରନ୍ କରି ଆଉଟ୍ ହୋଇଥିଲେ। ତଥାପି ଆୟୁଷ ବଦାନୀ ଏବଂ କ୍ରିଷ୍ଣାପ୍ପା ଗୌତମ ଆଶା ବାନ୍ଧିଥିଲେ, ତଥାପି ବିଜୟ ଲାଭ ଦେଇପାରିନଥିଲେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଚେନ୍ନାଇ ସୁପର କିଙ୍ଗସର ଫ୍ରେଣ୍ଡ ହେଇଥିବେ ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।